ଚଳନ୍ତା ଟ୍ରେନରେ ଗୁଳିମାଡ଼, 4 ଜଣ ମୃତ୍ୟୁ। ରାଜସ୍ଥାନ ଜୟପୁର ମୁମ୍ବାଇ ପାସେଞ୍ଜର ଟ୍ରେନ୍ ଭିତରେ ଗୁଳିମାଡ଼। ଟ୍ରେନ୍ ଚାଲୁଥିବା ବେଳେ ହେଲା ଗୁଳିମାଡ଼। ଏହି ଗୁଳିମାଡ଼ରେ 4 ଜଣ ମୃତ୍ୟୁ ହୋଇଥିବା ବେଳେ ସୂଚନା ଆରପିଏଫ୍ ଯବାନ ଏବଂ ଏଏସ୍ଆଇ ସହ 3 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଆଜି ସକାଳ 5ଟା 23ରେ ଜୟପୁର ଏକ୍ସପ୍ରେସ କୋଚ୍ ନମ୍ବର 5ରେ ଗୁଳିମାଡ଼ ହୋଇଥିଲା। ଆରପିଏଫ୍ ଯବାନଙ୍କ ଯବାନ ଏବଂ ଏଏସ୍ଆଇ ଏହି ଟ୍ରେନରେ ଯାତ୍ରା କରୁଥିଲେ। ଏହି ସମୟରେ କନେଷ୍ଟବଳ ସଚେତନ ଏଏସ୍ଆଇର ଉପରକୁ ହଠାତ୍ ଗୁଳିମାଡ଼ କରିଥିଲେ, ଯେଉଁଥିରେ 4 ଜଣ ଜୀବନ ଯାଇଥିଲା। ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ ଅଭିଯୁକ୍ତ ମାନସିକତା ସ୍ଥିତିରୁ ଠିକ୍ ନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଅଭିଯୁକ୍ତର ମାନସିକତା ଠିକ୍ ନଥିଲେ ତାକୁ କିପରି ଡ୍ୟୁଟି ମୁତୟନ କରାଯାଇଥିଲା? ରାସ୍ତାରେ ସମସ୍ୟା ସମାଧାନ ଦାବି ବିଜେପି ପକ୍ଷରୁ ସ୍ଥାନୀୟ ବିଡିଓକୁ ଦାବି ପ୍ରଦାନ କରାଯାଇଥିଲା। ବାସୁଦେବପୁର ବ୍ଲକର ଚୂଡ଼ାମଣି ପଞ୍ଚାୟତରେ ଚୂଡ଼ାମଣିରୁ ମନ୍ଦାରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଅବସ୍ଥା ଶୋଚନୀୟ ହୋଇଥିବାରୁ ଯାହା ନେଇ ପଞ୍ଚାୟତବାସୀ ଏମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିବା ମଧ୍ୟ ସମାନ ଅବସ୍ଥା ଭୋଗୁଛନ୍ତି ଲୋକେ। ଫଳରେ ଆଜି ସ୍ଥାନୀୟ ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେ ସଚେତନା ଦେଇଛନ୍ତି।